ସମ୍ବଲପୁରରେ ମୋଦିଙ୍କ ଜନ୍ମଦିନ ପାଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଜଣାଇଲେ ଶୁଭେଚ୍ଛା। ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଗରିବ ହିତାଧିକାରୀଙ୍କୁ ବାଣ୍ଟିଲେ ଯୋଜନା। ଆଜିଠୁ ଅକ୍ଟୋବର 2 ଯାଏଁ ସେବା ପକ୍ଷ ପାଳନ ପାଇଁ ଦେଲେ ଆହ୍ୱାନ। ରକ୍ତଦାନ ଶିବିରରେ ଯୋଗଦେବା ସହ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମରେ ହେଲେ ସାମିଲ। ମା ସମଲେଶ୍ଵରୀଙ୍କ ମାଟିରୁ ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ପାଳିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୃକ୍ଷରୋପଣ, ଗରିବ ଯୋଜନା ବାଣ୍ଟିବା ସହ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଛନ୍ତି। ସମ୍ବଲପୁର ସୈନିକ ସ୍କୁଲରେ ମା ପାଇଁ ଗଛଟିଏ 2.0 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ନିଜ ବୃକ୍ଷରୋପଣ କରିବା ସହ ଛାତ୍ରଛାତ୍ରୀ ଗଛ ଲଗାଇବା ନେଇ ଆହ୍ୱାନ ଦେଇଥିଲେ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ ଏକ ପେଡ୍ ମା କି ନାମ ଜନ ଆନ୍ଦୋଳନରେ ସାମିଲ ହୋଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅନେକ ନାଗରିକଙ୍କ ସହ ମିଶି ଗଛ ଲଗାଇବା ଆତ୍ମସନ୍ତୋଷ ଅଟେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଆମେ ଓଡ଼ିଶାରେ ସମସ୍ତେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଗୋଟିଏ ଅଭିଯାନ ସେ ଆରମ୍ଭ କରିଛନ୍ତି, ଏକ ପେଡ଼ ମା କେ ନାମ, ସେଇ ଅଭିଯାନର ଗୋଟିଏ ବଡ଼ ପଦକ୍ଷେପ ଦୃଷ୍ଟିରୁ ଆଜି ଆମେ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇବାର ଅବସରରେ ଏହି ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଏ ଅବସରରେ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ 1141 ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ଯୋଜନାରେ ଗରିବଙ୍କୁ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ହିତାଧିକାରୀଙ୍କୁ ଯୋଜନା ଉପଲବ୍ଧ କରିବାରୁ ନିଜକୁ ଗୌରବ ଲାଗୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମାବେଶରେ ସ୍ୱଚ୍ଛ ଶପଥ ମଧ୍ୟ କରାଇଥିଲେ ଧର୍ମେନ୍ଦ୍ର।
ଆଜି ସମ୍ବଲପୁରରେ ଗୋଟିଏ ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ ଆମେ 1141 ଜଣ ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ସରକାରୀ ସ୍କିମ୍ର ଗରିବ କଲ୍ୟାଣର ଲାଭ ଆମେ ପହଞ୍ଚେଇଲୁ। କାହାକୁ ଘର, କାହାକୁ ଭତ୍ତା, କାହାକୁ ଶାରୀରିକ ଉପକରଣ, କାହାକୁ କେଉଁ ଅନାଥ ଝିଅକୁ ପାଠ ପଢ଼ାଇବାର ବ୍ୟବସ୍ଥା, ପଟ୍ଟା, ଏସବୁ ଅନେକ ସୁବିଧା ଯେଉଁଟା ଗରିବ ଲୋକଙ୍କର ନାଗରିକ ଭାବେ ଅଧିକାର, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଉପଲବ୍ଧ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ଅନେକ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ସରକାର ଆଜି ତାଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ 75,000 ବୃକ୍ଷରୋପଣ କରିବେ। ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ନିଜକୁ ଆଗାମୀ ଦିନର ଏକ ସୁସ୍ଥ ଭାରତ ହେଉ ଏବଂ ସୁସ୍ଥ ସମାଜ ହେଉ, ସୁସ୍ଥ ପରିବେଶ ହେଉ, ଯେଉଁ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପ ଭିତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ସୁସ୍ଥ ନାରୀ ସଶକ୍ତ ପରିବାର।
ତେବେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମଧ୍ୟ ସାମିଲ ହୋଇଥିଲେ। ପରେ ସମ୍ବଲପୁର ମାଝିପାଲିରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଟିବି କିଟ୍, ପିଏମ୍ ଜନ ଆରୋଗ୍ୟ କାର୍ଡ ଆଦି ବଣ୍ଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।